King on fire Virat Kohli କେତେଦିନ ପର୍ଯ୍ୟନ୍ତ ଖେଳିବେ ତାହା ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ତାଙ୍କୁ ରୋକିବ କିଏ? କାରଣ ଏବେ ବି ମଇଦାନରେ ଗର୍ଜୁଛି ତାଙ୍କ ବ୍ୟାଟ୍। ୟଙ୍ଗ ପ୍ଲେୟାର ତାଙ୍କ ଆଗରେ ଫିକା। ଚୌକା ଛକାରେ କମ୍ପୁଛି ଷ୍ଟାଡିୟମ। 37 ବର୍ଷରେ ବି ତାଙ୍କ ଜଲୱା ବେମିସାଲ। କ୍ରିକେଟରେ ରିଟାୟାରକୁ ନେଇ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ବୟସ। 30 ପରେ ଫିଟନେସ୍, 35 ପରେ ରିଫ୍ଲେକ୍ସ ଏବଂ 37 ପରେ ଫ୍ୟୁଚର। କିନ୍ତୁ ବିରାଟ ଏସବୁରୁ ଅଛନ୍ତି ଉର୍ଦ୍ଧ୍ୱରେ। ବିରାଟ କୋହଲି ବର୍ଷ ବର୍ଷ ଦମଦାର ପ୍ରଦର୍ଶନ କରିବା ସହ ନିଜର ଫିଟନେସ୍ ଏମିତି ରଖିଛନ୍ତି, ଯାହା ଯୁବ ଖେଳାଳିଙ୍କ ପାଇଁ ପାଲଟିଛି ଉଦାହରଣ। 37 ବର୍ଷୀୟ କିଙ୍ଗଙ୍କ ବ୍ୟାଟ୍ ଆଜି ବି ସେହି ଆତ୍ମବିଶ୍ୱାସର ସହ ଚାଲୁଛି, ଯେମିତି ସେ ନୀଳ ଜର୍ସି ପିନ୍ଧି ପ୍ରଥମ ଥର ପଡ଼ିଆକୁ ଓହ୍ଲାଇଥିଲେ। ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ପାଇଁ ପଡ଼ିଆକୁ ଓହ୍ଲାଇ କୋହଲି ସ୍ପଷ୍ଟ କରିଦେଇଛନ୍ତି ଯେ ଘରୋଇ କ୍ରିକେଟ ତାଙ୍କ ପାଇଁ କମ୍ଫର୍ଟ ଜୋନ୍ ନୁହେଁ। ଶୁକ୍ରବାର ଡିସେମ୍ବର 26 ତାରିଖରେ ବେଙ୍ଗାଲୁରୁର BCCI Centre of Excellency Ground 1ରେ ଗୁଜରାଟ ବିପକ୍ଷରେ 61 ବଲ୍ରେ ଖେଳିଛନ୍ତି 77 ରନ୍ର ଇନିଂସ। ତାଙ୍କ ପାଇଁ ଏହା କେବଳ ଅର୍ଦ୍ଧଶତକ ନଥିଲା, ବରଂ ଏହା ଅନ୍ତର୍ଜାତୀୟ କ୍ରିକେଟର ସର୍ବୋଚ୍ଚ ସ୍ତରରେ ଥିଲା ଜବରଦସ୍ତ ଅଭିଜ୍ଞତାର ପ୍ରଦର୍ଶନ। ଡିସେମ୍ବର 24ରେ କୋହଲି ବିଜୟ ହଜାରେ ଟ୍ରଫିରେ ଆନ୍ଧ୍ର ବିପକ୍ଷରେ ଏକ ଇନିଂସ ଖେଳିଥିଲେ, ଯାହା ଟୁର୍ଣ୍ଣାମେଣ୍ଟର ରୂପ ବଦଳାଇ ଦେଇଥିଲା। କ୍ଲାସିକ୍ କଭର ଡ୍ରାଇଭ୍, ସଠିକ୍ ପୁଲ୍ ସହ 101 ବଲ୍ରୁ 131 ରନ୍ର ଶତକୀୟ ଇନିଂସ ଦର୍ଶାଉଛି ଯେ କୋହଲି ଏବେ ବି ଜଣେ ମ୍ୟାଚ୍ ୱିନର ଖେଳାଳି। ସେ କୌଣସି ବି ସ୍ଥିତି ହେଉନା କାହିଁକି, ଇନିଂସ କେମିତି ଗଢ଼ାଯାଏ ଏବଂ ମ୍ୟାଚ୍ କେମିତି ଜିତାଯାଏ ତାର ବିନ୍ଧାଣୀ ହେଉଛନ୍ତି କିଙ୍ଗ କୋହଲି। ଯଦି ଆମେ ବିରାଟ କୋହଲିଙ୍କ ଶେଷ 6 ଇନିଂସକୁ ଦେଖିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିରାଟ କୋହଲି ସମ୍ପ୍ରତି ଦମଦାର ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟିଂରେ ସ୍ଥିରତା ଝଲସିବା ସହ ରନ୍ କରିବାର ଭୋକ ଏବେ ବି ରହିଛି। ଆଉ ଏମିତି ହିଁ ଆଭିମୁଖ୍ୟ ହେଉଛି ବିରାଟ କୋହଲିଙ୍କ ପ୍ରକୃତ ପରିଚୟ। ଡିସେମ୍ବର 26ରେ ଦିଲ୍ଲୀ ବନାମ ଗୁଜରାଟ ମ୍ୟାଚ୍ରେ କୋହଲି 61 ବଲ୍ରୁ ଖେଳିଛନ୍ତି 77 ରନ୍ର ଇନିଂସ। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ବିପକ୍ଷ ମୁକାବିଲାରେ 101 ବଲ୍ରୁ ଖେଳିଛନ୍ତି 131 ରନ୍ର ଦମଦାର ଶତକୀୟ ଇନିଂସ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜରେ ବ୍ୟାକ୍ ଟୁ ବ୍ୟାକ୍ ଶତକ ମାରିଥିଲେ। ପ୍ରଥମ ଦିନିକିଆରେ 135 ରନ୍, ଦ୍ୱିତୀୟ ଦିନିକିଆରେ 102 ରନ୍ ଓ ତୃତୀୟ ଦିନିକିଆରେ ଅପରାଜିତ 65 ରନ୍ କରିଥିଲେ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଗସ୍ତରେ ସିଡନୀରେ ଖେଳାଯାଇଥିବା ଶେଷ ଦିନିକିଆରେ ଅପରାଜିତ 74 ରନ୍ କରି ଫର୍ମରେ ଥିବା ଦର୍ଶାଇଥିଲେ। ବିରାଟ କୋହଲି ବିଜୟ ହଜାରେ ଟ୍ରଫିରେ ଖେଳିବା କେବଳ ଦିଲ୍ଲୀ ଟିମ୍ ପାଇଁ ବୋନସ୍ ନୁହେଁ, ବରଂ ଏହା ସମଗ୍ର ଟୁର୍ଣ୍ଣାମେଣ୍ଟର ମାନକୁ ବଢ଼ାଇ ଦେଉଛି। ଯୁବ ଖେଳାଳିମାନେ ତାଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରୁଛନ୍ତି, ପଡ଼ିଆରେ ତାଙ୍କୁ ଅନୁକରଣ କରୁଛନ୍ତି ଏବଂ ବଡ଼ ମ୍ୟାଚ୍ କିପରି ଖେଳାଯାଏ ତାଙ୍କଠୁ ଶିଖୁଛନ୍ତି। କୋହଲି କେବଳ ରନ୍ ସ୍କୋର କରୁନାହାନ୍ତି, ବରଂ ଘରୋଇ କ୍ରିକେଟକୁ ସେହି ସମ୍ମାନ ଦେଉଛନ୍ତି ଯାହା ବିଜୟ ହଜାରେ ଟ୍ରଫିର ମର୍ଯ୍ୟାଦାକୁ ବଢ଼ାଇ ଦେଇଛି। କୋହଲି ଆଉ କେବଳ ରେକର୍ଡର ପିଛା କରୁନାହାନ୍ତି, ସେ ଏପରି ଏକ ଯୁଗରେ ଖେଳୁଛନ୍ତି ଯେଉଁଠାରେ ତାଙ୍କର ଅଭିଜ୍ଞତା, ଫିଟନେସ୍ ଏବଂ ମାନସିକ ଶକ୍ତି ରହିଛି ବହୁ ଉଚ୍ଚରେ। ଏହି କାରଣରୁ ଆଜି ତାଙ୍କର ଇନିଂସ ଅଧିକ ପରିପକ୍ୱ, ଅଧିକ ପ୍ରଭାବଶାଳୀ ଏବଂ ଅଧିକ ନିର୍ଣ୍ଣାୟକ ଦେଖାଯାଉଛି। ବିଜୟ ହଜାରେ ଟ୍ରଫିରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ନିରନ୍ତର ପ୍ରଦର୍ଶନ ଆମକୁ ପୁଣି ଥରେ ମନେ ପକାଇ ଦେଉଛି ଯେ ବିରାଟ କୋହଲି ଏବେ ବି ପ୍ରସ୍ତୁତ ନାହାନ୍ତି ଅବସର ନେବାକୁ। ସେ ଏବେ ବି ବ୍ୟାଟ୍ରେ ରଚୁଛନ୍ତି ରେକର୍ଡ ଏବଂ ପ୍ରତ୍ୟେକ ଇନିଂସ ସହିତ ତାଙ୍କ କାହାଣୀରେ ଯୋଡ଼ୁଛନ୍ତି ଏକ ନୂଆ ଅଧ୍ୟାୟ। Bureau report, Pramey News 7 Digital.